୨୦୨୫ ଶେଷ ହେବା ପୂର୍ବରୁ ଘଟିବ ବଡ଼ ଅଘଟଣ। ନୋଷ୍ଟ୍ରାଡାମସ୍ଙ୍କ ଭବିଷ୍ୟବାଣୀକୁ ନେଇ ବଢ଼ିଲା ଚର୍ଚ୍ଚା। ସତ ହୋଇପାରେ ମହାପୁରୁଷଙ୍କ ଭବିଷ୍ୟବାଣୀ। ବିଶ୍ୱରେ ଆରମ୍ଭ ହୋଇପାରେ ତୃତୀୟ ବିଶ୍ୱଯୁଦ୍ଧ। ଭାରତ ଉପରେ ଭାରି ପଡ଼ିପାରେ ଚୀନ ଓ ପାକିସ୍ତାନ। ହଁ ଆଜ୍ଞା, ୨୦୨୫ ଶେଷ ହେବାକୁ ଆଉ ମାତ୍ର କେଇଟା ଦିନ ବାକି ଅଛି। ହେଲେ ଏହା ପୂର୍ବରୁ ନଜର ପକାଇ ଦିଅନ୍ତୁ ଏହି ବର୍ଷକୁ କିପରି ଅଶୁଭ ବୋଲି ଭବିଷ୍ୟବାଣୀ କରିଛନ୍ତି ମହାପୁରୁଷମାନେ। ଏହି ବର୍ଷ ଶେଷ ହେବା ପୂର୍ବରୁ ମହା ଅଘଟଣ ହେବାର ସମ୍ଭାବନା ରହିଥିବା କଥା କୁହାଯାଉଛି। ଅନେକ ଲୋକ ଏଥିରେ ସମସ୍ୟାରେ ପଡ଼ିପାରନ୍ତି ବୋଲି କୁହାଯାଇଛି। ବିଶ୍ୱରେ ଅନେକ ଭବିଷ୍ୟବକ୍ତା ଅଛନ୍ତି, ଯେଉଁମାନେ ଘଟଣା ଘଟିବା ପୂର୍ବରୁ ଅନେକ ପ୍ରକାରର ଭବିଷ୍ୟବାଣୀ କରିଛନ୍ତି। ସେମାନଙ୍କ ମଧ୍ୟରୁ ନୋଷ୍ଟ୍ରାଡାମସ୍ ସବୁଠାରୁ ପ୍ରମୁଖ। ତାଙ୍କ ବ୍ୟତୀତ ବାବା ଭେଙ୍ଗାଙ୍କ ଅନେକ ଭବିଷ୍ୟବାଣୀ ମଧ୍ୟ ସତ୍ୟ ହୋଇଛି। ନୋଷ୍ଟ୍ରାଡାମସ୍ ଭାରତ ସମେତ ବିଶ୍ୱର ଅନେକ ଦେଶ ବିଷୟରେ ଭବିଷ୍ୟବାଣୀ କରିଥିଲେ। ଏହିପରି ଏକ ଭବିଷ୍ୟବାଣୀ ବହୁତ ଭୟଙ୍କର ହୋଇପାରେ ବୋଲି କୁହାଯାଉଛି। ଭବିଷ୍ୟବାଣୀରେ କୁହାଯାଇଥିଲା ଯେ ଭାରତର ପଡ଼ୋଶୀ ଦେଶ ଚୀନ ଏବଂ ପାକିସ୍ତାନ ଏକାଠି ଭାରତ ଉପରେ ଆକ୍ରମଣ କରିପାରିବେ। ଯେତେବେଳେ ଭାରତ ଏବଂ ପାକିସ୍ତାନ କିମ୍ବା ଚୀନ ମଧ୍ୟରେ ଉତ୍ତେଜନା ବୃଦ୍ଧି ପାଏ, ଏହି ଭବିଷ୍ୟବାଣୀ ସର୍ବଦା ଉଲ୍ଲେଖ କରାଯାଏ। ଚାଲନ୍ତୁ ଜାଣିବା ଏହା କିପରି ପ୍ରକାଶ କରାଯାଇଥିଲା। ପ୍ରାୟ 460 ବର୍ଷ ପୂର୍ବେ ନୋଷ୍ଟ୍ରାଡାମସ୍ ବିଶ୍ୱର ଅନେକ ପ୍ରମୁଖ ଘଟଣା ବିଷୟରେ ଭବିଷ୍ୟବାଣୀ କରିଥିଲେ। ସେ ପରମାଣୁ ଆକ୍ରମଣ, 9/11 ଆକ୍ରମଣ ଏବଂ ରାଜକୁମାରୀ ଡାଏନା, ହିଟଲର ଏବଂ ରାଜୀବ ଗାନ୍ଧୀଙ୍କ ସହ ଜଡ଼ିତ ଅନେକ ଘଟଣା ବିଷୟରେ ଭବିଷ୍ୟବାଣୀ କରିଥିଲେ। ନୋଷ୍ଟ୍ରାଡାମସ୍ଙ୍କ ସମସ୍ତ ଭବିଷ୍ୟବାଣୀ ଅତ୍ୟନ୍ତ ସଠିକ୍ ପ୍ରମାଣିତ ହୋଇଥିବା ପୂର୍ବରୁ ଦେଖିବାକୁ ମିଳିଛି। ନୋଷ୍ଟ୍ରାଡାମସ୍ ଭାରତ ଏକ ଶକ୍ତିଶାଳୀ ରାଷ୍ଟ୍ର ହେବାର ସମ୍ଭାବନା ବିଷୟରେ ମଧ୍ୟ ସୂଚନା ଦେଇଥିଲେ। ତାଙ୍କର ଭବିଷ୍ୟବାଣୀରେ ବିଶ୍ୱ ଉପରେ ଭାରତୀୟ ରାଜନୀତିର ପ୍ରଭାବ ବିଷୟରେ ମଧ୍ୟ ଉଲ୍ଲେଖ କରାଯାଇଥିଲା। ନୋଷ୍ଟ୍ରାଡାମସ୍ ଏହା ମଧ୍ୟ ଭବିଷ୍ୟବାଣୀ କରିଥିଲେ ଯେ ଚୀନ ଏବଂ ପାକିସ୍ତାନ ଭାରତ ଉପରେ ଆକ୍ରମଣ କରିପାରନ୍ତି ଏବଂ ଚୀନ ଏହି ଯୁଦ୍ଧ ଆରମ୍ଭ କରିବ। ଏହି ଭବିଷ୍ୟବାଣୀ ତୃତୀୟ ବିଶ୍ୱଯୁଦ୍ଧ ବିଷୟରେ ଥିଲା। ସେ ଏହା ମଧ୍ୟ ଭବିଷ୍ୟବାଣୀ କରିଥିଲେ ଯେ ଗଙ୍ଗା ନଦୀର ମୁହାଣରେ ଏକ ବଡ଼ ଯୁଦ୍ଧ ହେବ। ଏହା ବ୍ୟତୀତ ନୋଷ୍ଟ୍ରାଡାମସ୍ଙ୍କ ଭବିଷ୍ୟବାଣୀରେ ଏହା ମଧ୍ୟ କୁହାଯାଇଛି ଯେ ୨୦୨୫ ଶେଷ ହେବା ପୂର୍ବରୁ ଆଉ ଏକ ମହାମାରୀ ଆସିବ। ବ୍ରିଟାନିକା ଅନୁସାରେ ଇଂଲଣ୍ଡରେ ଏକ ସଂଘର୍ଷର ଆରମ୍ଭ ହେବା, ଯାହା ଇଂଲଣ୍ଡ ପାଇଁ ମଧ୍ୟ ବିପଦ ସୃଷ୍ଟି କରିବାର ମୂଳ କାରଣ ହୋଇପାରେ ବୋଲି କୁହାଯାଇଛି। ଏ ବର୍ଷ ଏକ ଉଲ୍କାପିଣ୍ଡ ପୃଥିବୀରେ ଆଘାତ କରିବା ନେଇ ସେ ପୂର୍ବରୁ କହିଛନ୍ତି। ପୃଥିବୀ ଉପରେ ଏକ ଉଲ୍କାପିଣ୍ଡର ପ୍ରଭାବ ଦେଖିବାକୁ ମିଳିବ ଏବଂ ଜଣେ ଜଳଚର ନେତାଙ୍କ କ୍ଷମତା ବୃଦ୍ଧି ବିଷୟରେ ଭବିଷ୍ୟବାଣୀ କରିଥିଲେ। ସେ ଏକ ଦୀର୍ଘ ଯୁଦ୍ଧର ଅନ୍ତ ବିଷୟରେ ମଧ୍ୟ ଭବିଷ୍ୟବାଣୀ କରିଥିଲେ। ନୋଷ୍ଟ୍ରାଡାମସ୍ ଆହୁରି ଲେଖିଛନ୍ତି ଯେ ଏକ ସମୟ ଆସିବ ଯେତେବେଳେ ସମଗ୍ର ସେନା ଏକ ଦୀର୍ଘ ଯୁଦ୍ଧ ଦ୍ୱାରା କ୍ଳାନ୍ତ ହୋଇଯିବ। ସୈନିକମାନଙ୍କ ପାଇଁ କୌଣସି ଟଙ୍କା ରହିବ ନାହିଁ। ସୁନା କିମ୍ବା ରୂପା ବଦଳରେ ସେମାନଙ୍କ ପାଖରେ ଚମଡ଼ା ମୁଦ୍ରା, ଖାଲି ବ୍ରୋଞ୍ଜ ଏବଂ ଅର୍ଦ୍ଧଚନ୍ଦ୍ର ରହିବ। ଏହା ଦେଖାଯାଇଛି ଯେ ଗୋଟିଏ ଯୁଦ୍ଧର ଶେଷ ସହିତ ଆଉ ଏକ ଯୁଦ୍ଧ ଆରମ୍ଭ ହେବ, ଯାହା ଅନ୍ୟ ଏକ ମହାମାରୀ ଆରମ୍ଭ କରିବ। ତେବେ ପ୍ରକୃତରେ କ'ଣ ରହିଛି ଏ ବର୍ଷର ଶେଷ କାହାଣୀ? କ'ଣ ହେବ ଆଗାମୀ ଭବିଷ୍ୟତ? କାହାର ହେବ କ୍ଷତି? କେଉଁ ମହାମାରୀ ଆସିବ ସେ ନେଇ କହିଛନ୍ତି, ତାହାକୁ ନେଇ ଏବେ ଚର୍ଚ୍ଚା ଆଲୋଚନା ବଢ଼ିଛି। ତେବେ ଭଗବାନ କରନ୍ତୁ ଏହିଭଳି ବିପଦ ଆସିବା ପୂର୍ବରୁ ଭଗବାନ ହିଁ ସାହା ହୁଅନ୍ତୁ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।